ଅସନ୍ତୋଷକୁ ଆକ୍ରୋଶରେ ପରିଣତ କରିଛନ୍ତି, ଆପଣମାନେ ତାର ସାକ୍ଷୀ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ପରିବର୍ତ୍ତନ କରିବା ପାଇଁ, ଏଠିକାର ବିଧାୟକକୁ କୁଶାସନକୁ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଜନତା ଏକତ୍ରିତ ହୋଇଛନ୍ତି। ପ୍ରକାଶ ବେହେରାଙ୍କର ନେତୃତ୍ୱରେ ଆଗାମୀ ଦିନରେ ସାଲେପୁରର ନିର୍ବାଚନରେ ପରିବର୍ତ୍ତନ ହେବ, ଏଠୁ ପଦ୍ମ ଫୁଟିବ, ଓଡ଼ିଶା ବିଧାନସଭାକୁ ପ୍ରକାଶ ବେହେରା ନେତୃତ୍ୱ ନେବେ। ଏ କଥାକୁ ଜଣାଇବା ପାଇଁ ଆମେ ଆସିଛନ୍ତି ଏବଂ ଏଠି ଆଉ କୌଣସି ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଆଜି ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ଉପରେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ଯେଉଁ ଡାକରା ଯାଇଥିଲା, ଆଜି ବିଶେଷ କରି ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଯେଉଁଭଳି ଭାବେ ବ୍ୟଭିଚାର, ପିସି କାରବାର ଏବଂ ମିଥ୍ୟା ବିଲ୍ କରିକିରି ଏବଂ ସାଧାରଣ ଜନତାଙ୍କ ପାଇଁ ଯେଉଁ ଯୋଜନା ଅଛି ତାକୁ ହରଲୁଟ କରୁଛନ୍ତି ତାଙ୍କ ଦଳୀୟ ମାଧ୍ୟମରେ, ତା ବିରୁଦ୍ଧରେ ଆଜି ହଜାର ହଜାର ସଂଖ୍ୟକ ଲୋକ ଟାଙ୍ଗୀ ବ୍ଲକ ସମ୍ମୁଖରେ ଯୋଗ ଦେଇଥିଲେ ଏବଂ ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏଠି ଯୋଗ ଦେଇଛୁ। ଏବଂ ଆଗାମୀ ଦିନରେ ଯଦି ବ୍ଲକ ପ୍ରଶାସନ ଏସବୁ ଧ୍ୟାନ ନ ଦିଏ, ତାହେଲେ ଦ୍ରୁତରୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ବ୍ଲକ ଘେରାଉ ଏବଂ ମ୍ୟୁନିସିପାଲିଟି ଘେରାଉ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏଠି ଯେଭଳି ଭାବରେ ରାଜ୍ୟ ସରକାର ପ୍ରତି ବର୍ଷ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରାଯାଉଛି ଏବଂ ପାଖାପାଖି 19 ଲକ୍ଷ କୋଟି ଟଙ୍କା ଆମେ କେନ୍ଦ୍ର ସରକାର ଦେଇଛନ୍ତି ଏବଂ ତା'ର ଠିକ୍ ଭାବରେ ଉପଯୋଗ ହୋଇପାରୁନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ଏଠି ସରକାର ବୋଲି କିଛି ନାହିଁ, ଗଣତନ୍ତ୍ର ବୋଲି କିଛି ନାହିଁ। ଗଣତନ୍ତ୍ରକୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି ଏବଂ ଏଠି ବ୍ଲକ ପ୍ରଶାସନଠୁ ନେଇ ପଞ୍ଚାୟତଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ସେ କାର୍ଯ୍ୟକ୍ରମକୁ ନେଇକି ଆମେ ସମସ୍ତ ବ୍ଲକ କାର୍ଯ୍ୟାଳୟକୁ ଯାଇଛୁ ଏବଂ ଆଜି ସେହି ପରିପ୍ରେକ୍ଷୀରେ ଟାଙ୍ଗୀ ବ୍ଲକରେ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଟାଙ୍ଗୀରେ ମଧ୍ୟ ଏଠି ଦୁର୍ନୀତିର ଗୋଟେ ପାହାଡ଼, ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଏଠି କୋଟି କୋଟି ଟଙ୍କା ଦୁର୍ନୀତି କରାଯାଇଛି, ଫଲ୍ସ ବିଲ୍ କରାଯାଇଛି। ଏଠି ସିକ୍ୟୁରିଟି ମନିକି ମଧ୍ୟ ଏମିତି ନେଇକି ଚାଲିଯାଇଛନ୍ତି ଏବଂ ଯେଉଁମାନେ ସରକାରୀ ଅଧିକାରୀମାନେ ଅଛନ୍ତି ତାଙ୍କ ନାଁରେ ମଧ୍ୟ ବିଭିନ୍ନ ପ୍ରକାର ବିଲ୍ କରାଯାଇଛି। ଏବଂ ଏଠି ରାଜନେତା, ବିଧାୟକ, ତାଙ୍କର ପରିବାରଙ୍କ ନାଁରେ ମଧ୍ୟ ଏଠି ଛୋଟ ଛୋଟ ପଇସା ଯେଉଁଗୁଡ଼ାକ ନରେଗା ପଇସା ହେଉ ବା ଫଲ୍ସ ବିଲ୍ କରିକି କରାଯାଇଛି।
Press the subscribe button to stay updated.